ଆଈ, ଏକୁଟିଆ ତ ବସିଛ, ଆଉ ଗୋଟେ ଗପ କୁହ, ଗପ କୁହ, ଶୁଣିବା ଆଉ। ହଉ, ଗୋଟେ ଗପ କହୁଛି, ଆରାମରେ ବସିକି ମନ ଦେଇକି ଗପଟିକୁ ଶୁଣୁ, ହେଲା। ଥରେ କ'ଣ ହେଇଛି ନା, ଗୋଟେ ଋଷି ତାର ସକାଳୁ ଗାଧେଇ ପାଧେଇ ମନ୍ଦିରକୁ ବାହାରିଛି। ଆଉ ଗୋଡ଼ ଉପରୁ ଗୋଟେ ପାଣି ଠୋପାଟେ ତା ଉପରେ ପଡ଼ିଲା। ଯେମିତି ତା ଉପରେ ପାଣି ଠୋପାଟେ ପଡ଼ିଲା, ଋଷି ସାଙ୍ଗେ ସାଙ୍ଗେ ଉପରକୁ ଅନେଇଲା। ଉପରକୁ ଅନେଇ ଦେଖେ ତ ଗୋଟେ କୁଆଟେ ବସି ତାର ମନ ଦୁଃଖ କରି କାନ୍ଦୁଛି। ଆଉ ଋଷି ସେଇଠୁ କୁଆଟିକୁ ପଚାରିଲା, "କିରେ, କ'ଣ ହେଇଛି ତୋର? ମନ ଦୁଃଖ କ'ଣ ପାଇଁ? ତୁ ବସି କାହିଁ କାନ୍ଦୁଛୁ ଏବେ?" ସେଇଠୁ କୁଆଟେ କହିଲା କି ଭଗବାନ ମୋତେ କୁଆ କରି ଜନ୍ମ ଦେଲେ, ରୂପ କଳା ରଙ୍ଗ ଦେଲେ ଆଉ ରାବ ମୋତେ କା କା ଦେଲେ। ସେଇଥିପାଇଁ ଲୋକମାନେ ମୋତେ ପସନ୍ଦ କରୁନାହାନ୍ତି। ସବୁ ଯେଉଁଠି ବସିଲା ବେଳକୁ ସବୁ ଲୋକମାନେ ମୋତେ ଗୋଡ଼ଉଛନ୍ତି, ବାଡ଼ଉଛନ୍ତି, କେଉଁଠି ଟିକେ ଶାନ୍ତିରେ ବସେଇ ଦେଉନାହାନ୍ତି। ତ ମୁଁ କ'ଣ କରିବି? ଏ ରୂପ, ଏ ରାବ ପାଇଁ ମୋତେ ଭଲ ଲାଗୁନି। ମୋର ଗୋଟେ ନୂଆ ଜୀବନ ହେଇଥିଲେ, ଜନ୍ମ ହେଇଥିଲେ ଭଲ ହେଇଥାନ୍ତା। ସେଇଠୁ ଋଷି ଜଣକ କହିଲେ, ଆଚ୍ଛା, ତୁମେ କେଉଁ ରୂପ ବନିବା ପାଇଁ ଚାହୁଁଛ, ମୋତେ ତୁମେ କୁହ, ମୁଁ ତୁମର ଦୁଃଖ ଦୂର କରିବାକୁ ଚେଷ୍ଟା କରିବି। ଆଈ, ସେଇଠୁ କୁଆଟେ କ'ଣ ବନିବା ପାଇଁ ଚାହୁଁଛି ବୋଲି କହିଲା? କେଉଁ ରୂପ ନେବା ପାଇଁ ସେ ଚାହୁଁଛି ବୋଲି କହିଲା?
ମୁଁ ହଂସ ବନିବା ପାଇଁ ଚାହୁଁଛି। ସଙ୍ଗେ ସଙ୍ଗେ କୁଆଟି ଉତ୍ତର ଦେଲା ଋଷି। କେତେ ଗୋରା ସେ ହଂସ, ଆଉ ତାକୁ ଦେଖିବା ପାଇଁ ଲୋକମାନେ ବହୁତ ଆସୁଛନ୍ତି, ତାର ଫଟୋ ମଧ୍ୟ ଉଠାଉଛନ୍ତି, ତ ମୋତେ ହଂସ ବନେଇ ଦିଅନ୍ତୁ। ଏହା କହିଲା କୁଆଟେ ଋଷିଙ୍କୁ। ଋଷି ଜଣଙ୍କ କହିଲେ, ହଉ ଆଚ୍ଛା, ଠିକ୍ ଅଛି, ଯଦି ତୁ ହଂସ ବନିବା ପାଇଁ ଇଚ୍ଛା କରୁଛୁ, ତାହେଲେ ତୁ ପ୍ରଥମେ ଯା, ଯାଇକି ହଂସ ପାଖରୁ ବୁଝିନେ କି ସେ କେମିତି ବଞ୍ଚିଛି। ଯଦି ସେ ତା ଜୀବନରେ ଖୁସି ଅଛି, ତାହେଲେ ତୁ ଫେରି ଆସି ମୋତେ କହ, ମୁଁ ତୋତେ ହଂସ ବନେଇଦେବି। କୁଆଟି ମନ ଆନନ୍ଦରେ ଏ କଥା ଶୁଣିବା ପରେ ଋଷିଙ୍କ ପାଖରୁ ଉଡ଼ିଗଲା ହଂସ ପାଖକୁ। ହଂସ ପାଖରେ ପହଞ୍ଚି କୁଆଟି କହିଲା ହଂସ ଭାଇଙ୍କୁ, ହଂସ ଭାଇ, ତମେ କେତେ ଖୁସିରେ ରହୁଥିବ ନା ତୁମ ଜୀବନରେ? ତମେ ଦେଖିବା ପାଇଁ କେତେ ସୁନ୍ଦର, କେତେ ଗୋରା, ଲୋକମାନେ ଆସୁଛନ୍ତି ତୁମର ଫଟୋ ଉଠାଇବା ପାଇଁ। ତ ତୁମ ଜୀବନରେ ତମେ କେତେ ଖୁସିରେ ରହୁଥିବ ନା? ହଂସ କହିଲା, ସବୁଠାରୁ ବେକାର ଜୀବନ ହେଉଛି ଏଇଟା। କୁଆ କହିଲା, କେମିତି? ହଂସ କହିଲା କି ସବୁବେଳେ ମୁଁ ପାଣିରେ ବୁଡ଼ିକି ହିଁ ରହୁଥାଏ, ପାଣିରେ ହିଁ ଖେଳୁଥାଏ, ଆଉ ଏ ସୁନ୍ଦର ପୃଥିବୀକୁ ମୁଁ କେବେ ବି ଦେଖିପାରେ ନାହିଁ। ସବୁବେଳେ ମୁଁ ପାଣିରେ ହିଁ ରୁହେ, କେବେ ବି ଉଡ଼ି ଉଡ଼ି ଏ ସୁନ୍ଦର ବୃକ୍ଷଲତା ଡାଳକୁ କେବେ ବି ଏଥିରେ ବସିପାରେ ନାହିଁ। କୁଆଟି ମନେ ମନେ ଭାବିଲା, ଯାହା କହୁଛନ୍ତି ହଂସ ଭାଇ, ଇଏ ତ ସବୁ ଠିକ୍ କଥା କହୁଛନ୍ତି। ହଂସ ବି କହିଲା କୁଆକୁ, ତମେ ଯେମିତି ଅଛ, ଖୁସିରେ ଅଛ, ଠିକ୍ ଅଛ, ତୁମେ କେବେ ହଂସ ବନିବା ପାଇଁ ଇଚ୍ଛା କର ନାହିଁ ମନେ ମନେ। କୁଆଟି ଫେରି ଆସିଲା ଋଷିଙ୍କ ପାଖକୁ। ଋଷିଙ୍କ ପାଖକୁ ଫେରି ଆସି କୁଆଟି କହିଲା କି ନାହିଁ, ମୁଁ ହଂସ ହେବିନି। ଋଷି ପଚାରିଲେ, ଆଚ୍ଛା, ଯଦି ତୁ ହଂସ ନ ହବୁ, ତାହେଲେ ଆଉ କ'ଣ ବନିବା ପାଇଁ ତୋର ଇଚ୍ଛା ଅଛି? କୁଆଟି କହିଲା କି ମୋତେ ତୁମେ ଶୁଆ କରିଦିଅ। ତ ଶୁଆ କେତେ ଆନନ୍ଦରେ ରହୁଛି, ଲୋକମାନେ ତାକୁ ରଖୁଛନ୍ତି ଆଉ ପିଞ୍ଜୁରିରେ ଖାଇବାକୁ ଦେଉଛନ୍ତି। ଋଷି ଜଣଙ୍କ କହିଲେ, ଠିକ୍ ଅଛି, ତୁ ଯା, ଯାଇକି ଶୁଆ ପାଖରୁ ବୁଝିକି ଆସେ। କୁଆ ଯାଇ ପହଞ୍ଚିଗଲା ଶୁଆ ପାଖରେ। ଶୁଆ ଭାଇଙ୍କୁ ପଚାରିଲା, ଆଚ୍ଛା ଶୁଆ ଭାଇ, ତୁମେ ତୁମ ଜୀବନରେ ବହୁତ ଖୁସିରେ ରହୁଥିବ ତ?
ଶୁଆ କହିଲା, ନାଁରେ, ସବୁଠାରୁ କଷ୍ଟ ଜୀବନ ହେଉଛି ମୋର, କି ଲୋକମାନେ ମୋତେ ଧରି ଆଣି ପଞ୍ଜୁରୀ ଭିତରେ ରଖିଦେଉଛନ୍ତି। ମୁଁ ମୋ ନିଜ ଇଚ୍ଛାରେ ଏ ଖୋଲା ଆକାଶରେ କେବେ ବି ମନଭରା ଉଡ଼ି ପାରୁନାହିଁ କି ବୁଲି ପାରୁନାହିଁ। ଏମିତି ଜୀବନ ସବୁଠାରୁ ଦୁଃଖଦାୟକ। କାଉଟେ ପୁଣି ଉଡ଼ିଯାଇ ଋଷିଙ୍କ ପାଖରେ ପହଞ୍ଚିଲା। ଋଷିଙ୍କ ପାଖରେ ପହଞ୍ଚି ଋଷିଙ୍କୁ କହିଲା କି ନାଇଁ, ମୁଁ ଶୁଆ ହେବାକୁ ଚାହୁଁନି। ଋଷି କହିଲେ, ଆଚ୍ଛା, ଯଦି ତୁ ଶୁଆ ହେବାକୁ ନ ଚାହୁଁଛୁ, ତାହେଲେ କହ, ତୋର ଆଉ କ'ଣ ଇଚ୍ଛା ଅଛି? କୁଆଟେ କହିଲା କି ମୋତେ ମୟୂର କରିଦିଅ। ମୟୂର କେତେ ସୁନ୍ଦର ଦେଖିବା ପାଇଁ, ତାର ପର ଗୁଡ଼ିକ କେତେ ସୁନ୍ଦର, ଆଉ ତାର ନୃତ୍ୟ ମଧ୍ୟ ଲୋକ ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ଋଷି କହିଲେ, ଆଚ୍ଛା, ଯଦି ତୁ ମୟୂର ହେବା ପାଇଁ ଚାହୁଁଛୁ, ତାହେଲେ ଯା, ମୟୂର ପାଖକୁ ଯାଇ ଥରେ ତା ବିଷୟରେ ବୁଝି ଆସ। ଯଦି ତୋର ଇଚ୍ଛା ହୁଏ, ତାହେଲେ ମୁଁ ତୋତେ ମୟୂର କରିଦେବି।
କୁଆଟି ପୁଣି ଥରେ କା କା ରାବ କରି ଉଡ଼ିଗଲା ମୟୂର ପାଖକୁ। ମୟୂର ପାଖରେ ଯାଇ ପହଞ୍ଚିଲା ଆଉ ମୟୂର ଭାଇଙ୍କୁ ପଚାରିଲା, ଆଚ୍ଛା, ତମେ ବହୁତ ଖୁସିରେ ରହୁଛ ନା ତୁମ ଜୀବନରେ? ତୁମର ନୃତ୍ୟ ଦେଖିବା ପାଇଁ କେତେ ଲୋକ ତୁମ ପାଖକୁ ଆସୁଛନ୍ତି, ଆଉ ତୁମର ପର ସବୁଠାରୁ ମୂଲ୍ୟବାନ, ତୁମର ପର ଯାଇ ଲୋକମାନଙ୍କର କେତେ ପସନ୍ଦ, ଆଉ ତୁମେ ଦେଖିବା ପାଇଁ ବହୁତ ସୁନ୍ଦର।
ତୁମେ ତୁମ ଜୀବନରେ ସବୁବେଳେ ଖୁସିରେ ରହୁଥିବ। ସେ ମୟୂର ଏ କଥାଟା ଶୁଣି ଟିକିଏ ହସି କହିଲା କି ଇଏ ତୁମର ଭୁଲ ଧାରଣା। ମୋ ଜୀବନରେ ମୁଁ ସବୁବେଳେ ଡରି ଡରି ହିଁ ବଞ୍ଚେ। କୁଆ ପଚାରିଲା, କ'ଣ ପାଇଁ? ମୟୂର ଉତ୍ତର ଦେଲା କି ମୁଁ ବଞ୍ଚିଥିବା ଅବସ୍ଥାରେ ମୋତେ ମାରି ଏ ଲୋକମାନେ ମୋର ପରଗୁଡ଼ିକୁ ନେଇ ବିକ୍ରି କରନ୍ତି ଆଉ ମୋତେ ବହୁତ କଷ୍ଟ ହୁଏ। ସେଇଥିପାଇଁ ମୁଁ ସବୁବେଳେ ଡରି ଡରି ବଞ୍ଚେ କି କେଉଁ ଦିନେ ମୋତେ ମରିବାକୁ ପଡ଼ିବ। ସେଥିପାଇଁ ମୋ ଜୀବନ ବହୁତ ଦୁଃଖଦାୟକ। ଏକଥା ଶୁଣି ସାରିବା ପରେ କୁଆ ପୁଣି ଥରେ ଫେରିଗଲା ଋଷିଙ୍କ ପାଖକୁ। ଋଷିଙ୍କ ପାଖରେ ପହଞ୍ଚି ସମସ୍ତ କଥା କହିଲା ଋଷିଙ୍କ ପାଖରେ। ଆଉ ଋଷିଙ୍କୁ ଏହା କହିଲା କି ମୋତେ କୁଆ ହିଁ ରହିବାକୁ ଦିଅ, ଆଉ ମୋତେ କୌଣସି ରୂପର ଆବଶ୍ୟକତା ନାହିଁ। ଋଷିଙ୍କୁ ପ୍ରଣାମ କରି କୁଆ ମନ ଖୁସିରେ ଉଡ଼ିଗଲା।